ଏଇଟା ବି ତାର ଗୋଟେ ମାଧ୍ୟମ। ଏଇଟା ତ ସେ ଜିମ୍ ଟା ନାଁକୁ ଖୋଲିଛି, ଭଗବାନ ତାକୁ କୋଉଥିରେ ଉଣା କରିନି, ସବୁ ଜିନିଷ ତାକୁ ଦେଇଛି। ଏଇଟା ଗୋଟେ ମାଧ୍ୟମ। ଜିମ୍ଟି ଖୋଲିବାରେ କଣ, ଏ ଏରିଆରେ ଛୁଆମାନେ ସେ ଆଉ ଜଡ଼ିତ କରିବ। ବହୁତ କମ ପଇସା ମନ୍ଥଲି ରଖୁଛନ୍ତି, 600 ଟଙ୍କା ରଖୁଛନ୍ତି ଯେ ଆଜିକା ଦୁନିଆରେ ଏଇଟା ବହୁତ ଅସମ୍ଭବ କଥା। ନିଶ୍ଚିନ୍ତ ଏଇଟା ଯୋଉ ଭାଉଜ ଗୁଡ଼ା କହିଛନ୍ତି, ସେ ଜିମ୍ଟି ନିହାତି ଆମର ବି ଓପନ ହବ। ଆମର ବି ସ୍ୱପ୍ନ ଗୋଟେ ଅଛି। ତ ସର୍ବପ୍ରଥମେ ତ ପୁତୁନୁ ଯେନ୍ କହିନି ଆପଣ, ମୋର ସେ ବନ୍ଧୁ, ଗୋଟେ ଭଲ ଭାଇଟିଏ। ସମ୍ପର୍କ ହେଲାଣି ଆମର ବୋଧେ 2 ବର୍ଷ 3 ବର୍ଷ ହବ ଏବଂ ଭଲ ଗୋଟେ ସମାଜସେବୀ। ଯେତେବେଳେ ମୁଁ ତାଙ୍କ ବିଷୟରେ ଜାଣିଥିଲି, ସୋସିଆଲ ମିଡ଼ିଆରେ ଗୋଟେ ସମାଜସେବୀ ହିସାବରେ ଜାଣିଥିଲି। ସିଏ ମୋତେ ଯେତେବେଳେ କଣ୍ଟାକ୍ଟ କରିଥିଲେ ପ୍ରଥମେ ଯେ ଭାଇ, ତମେ ଏସି ମେଡ଼ିକାଲରେ ଖାଇବା ପିଇବା ଦେଉଛ, ଏସି କରୁଛ, ମୁଁ ତମ ସାଙ୍ଗରେ ମିଶିବି। ଏବଂ ପୁତୁନର ଜଣେ ଭଉଣୀ ବି ଏଇ ଜଟଣୀ ସେ ଯାଉଛି ଆମ ପାଖକୁ, ପ୍ରତି ରବିବାର ଦିନ ଯାଏ। ଏବେ ଯାଇପାରୁନାହାନ୍ତି ଅସୁସ୍ଥ ଯୋଗୁଁ। ତେଣୁ ଭଲ ମଣିଷଟେ ମୁଁ ସେପଟୁ ଜାଣିଥିଲି। ଆଉ କିନ୍ତୁ ଭଲ ମଣିଷ ଜାଗାରେ ଟିକେ ଟିଙ୍ଗା ପିନାଟା ଟିକେ ହେଲା, ସେଇଟା ବି ଭଲ, କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ ବାହାରୁଛି, ଲୋକ ପାଇଁ କାମ କରୁଛି ଏବଂ ଦଳରେ ବି ସେ ଏବେ ଅଛି। ତେଣୁ ପ୍ଲାଟଫର୍ମ ଗୋଟେ ସମାଜ ସେବା ଏବଂ ଦଳ। ଟ୍ରେନ୍ ଲାଇନରେ ଦୁଇଟା ପ୍ଲାଟଫର୍ମ, ଗୋଟେ ପ୍ଲାଟଫର୍ମ ହେଉଛି ସମାଜ ସେବା, ଗୋଟେ ଦଳର ହେଉଛି ପଣ୍ଟିକାନ। ପଣ୍ଟିକାନ ନେଇ ସେ ଲୋକ ସେବା କରୁଛି, ଆମେ ପଣ୍ଟିକାନ ନଥାଇ ବି ଲୋକ ସେବା କରୁଛୁ, କିନ୍ତୁ ପ୍ଲାଟଫର୍ମ ଗୋଟେ। ଏ ପ୍ଲାଟଫର୍ମ ଛାଡ଼ି ସେ ଆଜି ଗୋଟେ ନୂଆ ଦୁନିଆ, ଗୋଟେ ନୂଆ ଜିନିଷଟି ଷ୍ଟାର୍ଟ କରିଛି, ଜିମ୍ଟି ଓପନ୍ କରୁଛି। ସେଥିପାଇଁ ମୋ ବନ୍ଧୁକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ କରନ୍ତୁ ତା ଜିମ୍ଟି ଭଲରେ ଚାଲୁ ଏବଂ ସେ ଯେତିକି ପିଲାମାନଙ୍କ ଏରିଆରେ ମୁଁ ଶୁଣୁଛି, ସମସ୍ତେ ସାନ ଭାଇମାନେ ସେ ଭଲ ପାଇ ଦଉଛି, ସମସ୍ତଙ୍କୁ ଏକଜୁଟ କରାଉଛି। ଏଇଟା ବି ତାର ଗୋଟେ ମାଧ୍ୟମ। ଏଇଟା ତ ସେ ଜିମ୍ଟା ନାଁକୁ ଖୋଲିଛି, ଭଗବାନ ତାକୁ କୋଉଥିରେ ଉଣା କରିନି, ସବୁ ଜିନିଷ ତାକୁ ଦେଇଛି। କିନ୍ତୁ ଏଇଟା ଗୋଟେ ମାଧ୍ୟମ। ଜିମ୍ଟି ଖୋଲିବାରେ କ'ଣ, ଏ ଏରିଆରେ ଛୁଆମାନେ ସେ ଆଉ ଜଡ଼ିତ କରିବ। ଏବଂ ମୁଁ ଦେଖିଛି କଟକ ଭୁବନେଶ୍ୱରରେ ବହୁତ ଜିମ୍, ବହୁତ ଯେତେ ନୂଆ ଜିମ୍ ଖୋଲନ୍ତି, ତାଙ୍କର କଷ୍ଟ ବହୁତ ସିଏ ରଖନ୍ତି, ଆଡମିସନ ହଉ, ମନ୍ଥଲି ହଉ। ତେଣୁ ମୁଁ ଆଜି ଯେତେ ଶୁଣିଲି ଯେ ବହୁତ କମ ପଇସା ମନ୍ଥଲି ରଖୁଛନ୍ତି, 600 ଟଙ୍କା ରଖୁଛନ୍ତି ଯେ ଆଜିକା ଦୁନିଆରେ ଏଇଟା ବହୁତ ଅସମ୍ଭବ କଥା। ମୁଁ ଯେତେବେଳେ ଶୁଣିନି, ପୋଷ୍ଟର ପଠେଇଦେଲା, ମୁଁ ଭାବିନି ଯେ ଏଇଟା ଏତେ କମ ପଇସାରେ କେମିତି ଜିମ୍ ଚଲାଉଛି। ତେଣୁ ଏଇଟା ତା ପାଇଁ ପଇସା ପାଇଁ ସେ ଏଇଟା ଜିମ୍ ଖୋଲିନି। ତେଣୁ ଏ ଏରିଆରେ ଯେଉଁମାନେ ଯୁବକମାନେ ଅଛନ୍ତି, ଯୁବକମାନେ ଏକତ୍ରିତ କରିବା ତାର ଗୋଟେ ନୂଆ ଗୋଟେ ପ୍ରୟାସ ଏବଂ ଗୋଟେ ସୁସ୍ଥ ଶରୀର କେମିତି ଛୁଆମାନଙ୍କୁ ଦବ। ସିଏ ବି ନିଜେ ବି ଜିମ୍ ଯାଏ, ପାଇକ ମାଟିରେ ଛୁଆ, ଖୋର୍ଦ୍ଧା ମାଟିରେ ଛୁଆ, ସବୁବେଳେ ମୁଁ ତା ଭିଡ଼ିଓ ଫଟୋ ଦେଖେ। ତେଣୁ ଭଗବାନ କରନ୍ତୁ ଏ ଜିମ୍ ମାଧ୍ୟମରେ ସେ ଯୋଉଟା ଚିନ୍ତାଧାରା ରଖିଛି ଛୁଆମାନେ ଏକଜୁଟ କରିବାରେ, ଛୁଆମାନେ ସ୍ୱାସ୍ଥ୍ୟଟା ଭଲ କରିବାରେ, ତା ମନସ୍କାମନା ପୂର୍ଣ୍ଣ ହଉ। ଆଉ ଯୋଉଟା ସେ ଅଭିଳାଷ ରଖିଛି, ଚିନ୍ତା କରିଛି, ସେଇଟା ବି ତାର ପୂର୍ଣ୍ଣ ହଉ। ଆମର ଭଲ ପାଇବା ତ ଅଛି, ସାରା ଓଡ଼ିଶାର ଭଲ ପାଇବା ବି ତା ପାଖରେ ଅଛି। ଆଉ ତେଣୁ ଅଧିକ କିଛି କହିବିନି। ଜିମ୍ଟା ଟିକେ ଭଲ ଚାଲୁ, ଭାଇଟା ସବୁବେଳେ ଉନ୍ନତି ଥାଉ, ନୂଆ ନୂଆ ଜିନିଷ କିଛି କରୁଥାଉ, ଏତିକି କାମନା।
ଆଚ୍ଛା ଭାଇ, ବ୍ୟସ୍ତବହୁଳ ସମାଜ ଭିତରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଫିଟନେସ୍ କେତେ ଜରୁରୀ?
ନିହାତି ତ ଜରୁରୀ, କାହିଁକି ମୁଁ ବି ନିଜେ ଜିମ୍ ବି ଯାଉଛି, ଆଉ ତ ଯାଇପାରୁନି ଆଗ ମିତିଆ। ଆଗରୁ ବି ଆମେ ବି କଣ୍ଟିନ୍ୟୁ ଥିଲୁ କିମ୍ବା ଆମେ ବି ଗୋଟେ ପଣ୍ଟିକା ଯେତେ ସମାଜ ସେବାରେ ପଶିଲା ପରେ ଆଉ ସମୟ ହେଇପାରୁନି ଜିମ୍ ଯିବାର, କାହିଁକି ଲୋକଙ୍କ ସହିତ ସବୁବେଳେ ଆମେ ଜଡ଼ିତ ରହୁ। ସକାଳୁ ଉଠିଲା ପରେ ଦିନ 8-10ଟା ପ୍ରୋଗ୍ରାମ କରିବାକୁ ପଡୁଛି। ତେଣୁ ସୁସ୍ଥ ଶରୀର ରହି ନେଇ ଆମେ ପ୍ରୋଗ୍ରାମ କରିବୁ। ତେଣୁ ଆମେ ବି ମଝିରେ ମଝିରେ 3-4 ଦିନ କଣ୍ଟିନ୍ୟୁ ଯାଉଛୁ, ପୁଣି 2 ଦିନ ଯାଇପାରୁନୁ। ତେଣୁ ସୁସ୍ଥ ଶରୀର ରହିବା ପାଇଁ ନିହାତି ଜରୁରୀ।
ଆଚ୍ଛା, ପୁତୁଲ ଭାଇ ମନ ଦୁଃଖ କରିଛନ୍ତି, ଭାଉଜ କାହିଁ ଆପଣ ଆଣିକି ଆସିଲେନି, ଏକା କଣ?
ନାଇଁ, ଆକ୍ଚୁଆଲି ଭାଉଜ ନିହାତି ସେ ଆସିଥାନ୍ତେ। ଯେହେତୁ ଆଜି ଜାନୁଆରୀ 26, ମୋର ବି ନିଜର ଏନଜିଓରେ ଆଜି ତିନିଟା ଚାରିଟା ଜାଗାରେ ପ୍ରୋଗ୍ରାମ ଥିଲା। ସକାଳୁ ଭୋରୁ 6ଟା ଖଣ୍ଡେ ପାଖାପାଖି ବସ୍ତିରେ ଆମେ ପ୍ରୋଗ୍ରାମ କରିକି ଆସୁଛୁ। ସାରିକି ବି ଆଜି ଯାଇଥିଲୁ ପାରାଦୀପ, ଦୁଇ ତିନିଟା ଜାଗାରେ ଗେଷ୍ଟ ପ୍ରୋଗ୍ରାମ ଥିଲା। ସେଠି ସାରି ଯେହେତୁ ମୋ ବନ୍ଧୁ ଡାକିଛି, ତେଣୁ ରାତି 11ଟାକୁ 12ଟା ଆସିବା ପାଇଁ ବାଧ୍ୟ। ଆଉ ତେଣୁ ଏତେ ରାତିରେ ତ ଆଉ ଭାଉଜକୁ ଘରୁ ଆଣିହବନି, ଅସମ୍ଭବ ନୁହଁ। କିନ୍ତୁ ଭାଉଜଙ୍କର ଆଶୀର୍ବାଦ, ଭଲ ପାଇବା ପୁତୁନ ଉପରେ ନିହାତି ଅଛି। ନିଶ୍ଚିନ୍ତ ଏଇଟା ଯୋଉ ଭାଉଜ ଗୁଡ଼ା କହିଛନ୍ତି, ସେ ଜିମ୍ଟି ନିହାତି ଆମର ବି ଓପନ ହବ। ଆମର ବି ସ୍ୱପ୍ନ ଗୋଟେ ଅଛି। କିନ୍ତୁ ଯେହେତୁ ଭାଇଚାରା ଭିତରେ ରହିଛୁ, ଜାଗା ବାଡ଼ି ତ ସବୁବେଳେ ଲିଟିଗେସନ ରହିଥାଏ। ଆମର ବି ଜାଗା ବାଡ଼ି କିଛି ଲିଟିଗେସନ କ୍ଲିୟର ହେଇନି। ଯୋଉଦିନ କ୍ଲିୟର ହବ, ଏମ୍ ଅଛି ଏଇ ବର୍ଷ ଭିତରେ ଜିମ୍ଟି ନିଶ୍ଚିନ୍ତ ଓପନ ଆମେ କରିବୁ।